ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ପଦବିନ୍ୟାସ। ପଦବିନ୍ୟାସ କ'ଣ ପଢ଼ିଥିଲେ, ପଦବିନ୍ୟାସ କେଉଁ କେଉଁ ଶବ୍ଦକୁ ନେଇକି ପଦବିନ୍ୟାସ ହୁଏ, ତା'ର ଅର୍ଥ କ'ଣ, ସେସବୁ ବିଷୟରେ ପଢ଼ିଥିଲେ। ତା ସହିତ କେଉଁ କେଉଁ ବିଷୟ ପ୍ରତି ଯତ୍ନବାନ ହେବା, ତା'ର ଚାରିଟା ପଏଣ୍ଟ ଆମେ ପଢ଼ିଥିଲେ। ତ ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏବେ ଯାଇକି ଆପଣ ସେଇ ଲାଷ୍ଟ କ୍ଲାସ୍ର ଭିଡ଼ିଓକୁ ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟିକୁ ଦେଖିବେ, ଆପଣମାନେ ଅତି ସହଜରେ ବୁଝିପାରିବେ। ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ 4 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି 5 ନମ୍ବର ପଏଣ୍ଟ ପଢ଼ିବା। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, 5 ନମ୍ବର ପଏଣ୍ଟ କହିଛି, ଚତୁର ଲୋକ ସବୁଠି ଜିତନ୍ତି। ଚତୁର କ'ଣ? ଚତୁର ହେଉଛି ବିଶେଷତା ପ୍ରକାଶ କରୁଛି। କାହାର ନା ଏଟା ଆମର ଦେଇଛି, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତାହେଲେ ଏଇ ଯେଉଁ ବାକ୍ୟଟା ହେଲା, ବିଶେଷଣ ପଦ କେଉଁଠି ବସିଛି? ବିଶେଷ୍ୟ ପଦ ପୂର୍ବରୁ ବସିଛି। ତାହେଲେ ଆମର ଏଠି ଚତୁର ଲୋକ, ଲୋକ ହେଉଛି ଆମର କ'ଣ? ବିଶେଷ୍ୟ। ଆଉ ଚତୁର ହେଲା ତାର କ'ଣ? ବିଶେଷଣ, ଯେଉଁଟାକୁ ଇଂଲିଶରେ ଆମେ କୁହନ୍ତି କ'ଣ? ଆଡଜେକ୍ଟିଭ୍ କୁହନ୍ତି। ବିଶେଷଣର ଇଂଲିଶ ହେଲା ଆଡଜେକ୍ଟିଭ୍, ଆଉ ବିଶେଷ୍ୟର ଇଂଲିଶ ହେଲା ନାଉନ୍। ତାହେଲେ ଏଠି ଆମର କ'ଣ ହେଇଛି? ଚତୁର, ଚତୁର ଲୋକ ସବୁଠି ଜିତନ୍ତି। ଯଦି ଆମେ କହିବା ଲୋକ ସବୁଠି ଜିତନ୍ତି, ତାର ଅର୍ଥ କ'ଣ ପ୍ରକାଶ ପାଉଛି କି? ଚତୁର ଲୋକ ସବୁଠି ଜିତନ୍ତି, ତାହେଲେ ଆମେ ବୁଝୁଛନ୍ତି କ'ଣ ନା ଯେଉଁ ଲୋକ ଚତୁର ହେଇଥିବ, ସେଇମାନେ ସବୁଠି ଜିତନ୍ତି। ଏଟା ଆମର କ'ଣ ନା ଚତୁର ଲୋକ। ତାହେଲେ ଆମର ବିଶେଷଣ ପଦ ପରେ ବିଶେଷ୍ୟ ପଦ ବସୁଛି, ବା ଏମିତି ବି କହିପାରିବା, ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ଏଠି ଆମର କ'ଣ ହେଉଛି? ବାକ୍ୟରେ ବ୍ୟବହୃତ ହେଉଛି। 6 ନମ୍ବର ଅଛି କ'ଣ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ସୁରେନ୍ଦ୍ର ଏଠାରେ କ'ଣ? କର୍ତ୍ତା। ସୁରେନ୍ଦ୍ର ଆମର କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ କ'ଣ ହେଉଛି? ସମ୍ବନ୍ଧିତ ହେଉଛି। ଚାଲ, ଏବେ ଏଇଟାକୁ ଆମେ ବିଶେଷଣ କରିକି ଆମେ ପଢ଼ିବା। ପିଲାମାନେ, ଫାଷ୍ଟ ଆମେ ସମ୍ବନ୍ଧ ପଦ ପଢ଼ିବା ପୂର୍ବରୁ କାରକ କ'ଣ ଆଗେ ଜାଣିବା। ତମେମାନେ ଏଇସବୁ ନବମ ଶ୍ରେଣୀରେ ପଢ଼ି ସାରିଛ, ମୁଁ ବାସ୍ ଖାଲି ଟିକେ ଟିକେ ରିଭିଜନ୍ କରୁଛି, ଯେଉଁଟାକି ତୁମର ମନେ ପଡ଼ିଯିବ। କାରକ କ'ଣ? ବାକ୍ୟରେ ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ଥାଏ, ତାହାକୁ କାରକ କୁହାଯାଏ। ତାହେଲେ ବାକ୍ୟରେ ଯେଉଁ ପଦ ସହିତ କ୍ରିୟାପଦ ସହିତ କିଛି ସମ୍ପର୍କ ରହୁଥିବ, ତାକୁ ଆମେ କ'ଣ କୁହନ୍ତି? କାରକ କୁହନ୍ତି। ତାହେଲେ ସମ୍ବନ୍ଧ ପଦ ଆମେ କ'ଣ କହିବା? ସମ୍ବନ୍ଧ ପଦ କାହାକୁ କୁହାଯାଏ? ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କ ରଖିନଥିବ, ଅନ୍ୟ ପଦ ସହିତ ସମ୍ପର୍କ ରଖିଥିବ। ତାହେଲେ ଆମର କାରକ କହୁଛି କି ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କ ରଖିଥିବ, କିନ୍ତୁ ଏଠି ଆମର କ'ଣ ସମ୍ବନ୍ଧ ପଦ କହୁଛି କି ଯେଉଁ ପଦ କ୍ରିୟାପଦ ସହିତ ସମ୍ପର୍କ ରଖିନଥିବ, କିନ୍ତୁ ଅନ୍ୟ ପଦ ସହିତ ତାର କ'ଣ ସମ୍ପର୍କ ଥିବ, ତାହାକୁ ଆମେ କହିବା ସମ୍ବନ୍ଧ ପଦ। ତାହେଲେ ପିଲାମାନେ, ସେଠି ଯେଉଁ ଉଦାହରଣ ଦେଖିଥିଲେ, ସେଇ ଉଦାହରଣଟା ଏଇଠି ଦେଖିବା। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତାହେଲେ ଜମିଦାରଙ୍କ ପୁଅ କିଏ? ସୁରେନ୍ଦ୍ର। ସୁରେନ୍ଦ୍ର ଆମର କ'ଣ? ବିଶେଷ୍ୟ। ଜମିଦାର ବି ଆମର ବିଶେଷ୍ୟ, ଯେଉଁଟାକୁ ନାଉନ୍ ଆମେ କୁହନ୍ତି। ତାହେଲେ ଏଇଟା କ'ଣ? ସମ୍ବନ୍ଧ ପଦ। କିଏ ଆମର ସମ୍ବନ୍ଧ ପଦ? ଜମିଦାର ହେଉଛନ୍ତି ସମ୍ବନ୍ଧ ପଦ। କାହିଁକି ନା ଜମିଦାରଙ୍କ ପୁଅ ସୁରେନ୍ଦ୍ର ସହିତ ତାଙ୍କର କ'ଣ ସମ୍ବନ୍ଧ ଅଛି, କିଛି ସମ୍ପର୍କ ରହୁଛି। କିନ୍ତୁ ତୋଳିଛନ୍ତି ହେଲା ଆମର ଏଠି କ୍ରିୟାପଦ। ଜମିଦାରଙ୍କ ସହିତ ତୋଳିଛନ୍ତିର କିଛି ଏଠି ଆମର ସମ୍ପର୍କ ରହୁନି, ଜମିଦାରଙ୍କ ସହିତ ସୁରେନ୍ଦ୍ରର ସମ୍ପର୍କ ରହୁଛି। ସେଥିପାଇଁ ଜମିଦାରଙ୍କୁ ଆମେ କହିବା ସମ୍ବନ୍ଧ ପଦ। ଯାହା ସହିତ ତାଙ୍କର ସମ୍ପର୍କ, ତାକୁ ଆମେ କହିବା କ'ଣ? ସମ୍ବନ୍ଧିତ ପଦ। ଏଥର ବୁଝିପାରିଲ କିଏ ତୋଳିଛନ୍ତି ନା ଜମିଦାରଙ୍କ ପୁଅ ସୁରେନ୍ଦ୍ର ତୋଳିଛନ୍ତି। ତାହେଲେ ଏଠାରେ କ୍ରିୟାପଦ ସହିତ କାରକର ସମ୍ପର୍କ ରହୁଛି। ଏଠାରେ କ'ଣ କ୍ରିୟାପଦ ସହିତ କାରକର ଆମର ସମ୍ପର୍କ ରହୁଛି। ଜମିଦାରଙ୍କ ସହିତ ସୁରେନ୍ଦ୍ର ସମ୍ବନ୍ଧ ଅଛି। ତାହେଲେ ଏଠି ଆମେ ବୁଝିଲେ କ'ଣ? ଜମିଦାରଙ୍କ ସହିତ ତୋଳିଛନ୍ତିର କିଛି ଆମ ସମ୍ପର୍କ ରହୁନି, କିନ୍ତୁ ଜମିଦାରଙ୍କ ସହିତ ସୁରେନ୍ଦ୍ରଙ୍କର ଆମର କ'ଣ ସମ୍ବନ୍ଧ ଅଛି, କିଛି ସମ୍ପର୍କ ରହୁଛି। ସେଥିପାଇଁ ଜମିଦାର ହେଉଛନ୍ତି ସମ୍ବନ୍ଧ ପଦ। ଜମିଦାରଙ୍କର ଯାହା ସହିତ ସମ୍ପର୍କ ରହୁଛି, ସେଟା ହେଉଛି ଆମର କ'ଣ? ସମ୍ବନ୍ଧିତ ପଦ। ତ ଏଇଟା ଆପଣମାନେ ଏଥର କ୍ଲିଅର ହେଇସାରିଥିବେ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ବିଶେଷ କ'ଣ? ସମ୍ବନ୍ଧ ପଦ କାହାକୁ କୁହାଯାଏ, ସମ୍ବନ୍ଧିତ ପଦ ଆମେ କ'ଣ ସବୁ ବୁଝିଲେ। ନେକ୍ସଟ ଏବେ ଦେଖିବା, 7 ନମ୍ବର ପଏଣ୍ଟ ଅଛି, ସକାଳେ କାମ ଆରମ୍ଭ ହୁଏ। ସକାଳେ ଏଠି କ'ଣ ନା ଅଧିକରଣ କାରକ।
ଏଟା କ'ଣ? ସକାଳେ ହେଉଛି ଅଧିକରଣ କାରକ, ଯେଉଁଟାକି ଆମର ବାକ୍ୟର ଆରମ୍ଭରେ ବସିଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ତାହେଲେ ଅଧିକରଣ କାରକ କ'ଣ ଦେଖିବା ଏବେ ଫାଷ୍ଟ ଆମେ। ପିଲାମାନେ, ତମେ ଏଇଟା ନବମ ଶ୍ରେଣୀରେ ବି ପଢ଼ିଛ, କାରକ ବିଭକ୍ତିରେ ତମର ଏଇଟା ରହିଛି। ଯଦି ତମମାନଙ୍କ ପାଖରେ ବହି ଅଛି, ବହି ବି ଦେଖିପାର। ତାହେଲେ ଫାଷ୍ଟ ଆମର ଦେଇଛି କ'ଣ? ଅଧିକରଣ କାରକ କ'ଣ ଦେଖିବା। ଗଛରେ ପକ୍ଷୀଟି ବସିଛି। ଏଠି ଆମର କ'ଣ ଗଛରେ, ତାପରେ ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କେଉଁଥିରେ? ପୂର୍ଣ୍ଣମୀରେ। ତାହେଲେ କ୍ରିୟାପଦ ଆମର କ'ଣ ରହିଛି? ବସିଛି। ଏଠି ଗଛରେ ପକ୍ଷୀଟି ବସିଛି, ଏଥିରେ ଆମର କ୍ରିୟାପଦ ହେଉଛି ବସିଛି, ଏଟାରେ ହେଉଛି ଆମର କ'ଣ? ଦେଖାଯାଏ। ତାହେଲେ ବସିଛି ଗୋଟେ ସ୍ଥାନକୁ ବୁଝାଉଛି, ଦେଖାଯାଏ ଆମର ଗୋଟେ କାଳକୁ ସୂଚିତ କରୁଛି। ଏତିକି ବୁଝିପାରିଲ? ତାପରେ ଦେଇଛି ଆମର କ'ଣ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟ ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଆମର କ୍ରିୟା ଯେଉଁ ସ୍ଥାନରେ ହେଉ କି ଯେଉଁ ସମୟକୁ ସାଧିତ କରିଥାଏ, ଯେଉଁ ସମୟକୁ ହେଉ କି ଯେଉଁ ସ୍ଥାନକୁ ବୁଝେଇବ, ସେଇ ସମୟ ବା ସେଇ ସ୍ଥାନର ଅଧିକରଣ କାରକ ଆମର ହୋଇଥାଏ। ତାହେଲେ ଅଧିକରଣ କାରକ କାହାକୁ କୁହାଯାଏ ଦେଖିବା। କ୍ରିୟାପଦ ପୂର୍ବରୁ କେଉଁଠାରେ ବା କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ମିଳେ, ତାକୁ ଅଧିକରଣ କାରକ କୁହାଯାଏ। ତାହେଲେ ଆମର କ୍ରିୟା ପୂର୍ବରୁ କେଉଁଠାରେ ହେଲା, କେତେବେଳେ ଲଗେଇ ଯଦି ପ୍ରଶ୍ନ କରିବା, ଉତ୍ତର ଯାହା ମିଳିବ ସେଟାକୁ କ'ଣ କୁହନ୍ତି ନା ଅଧିକରଣ କାରକ କୁହନ୍ତି। ଏକ୍ଜାମ୍ପଲ୍ ଦେଖିବା। ପିଲାମାନେ, ତମର ଏଠି ଯେଉଁ ଦେଇଛି ସକାଳେ କାମ ଆରମ୍ଭ ହୁଏ, କେତେବେଳେ ଆରମ୍ଭ ହୁଏ ନା ସକାଳେ ଆରମ୍ଭ ହୁଏ। ଆନ୍ସର୍ କ'ଣ ଆସୁଛି? ସକାଳେ ଆସୁଛି। ଆରମ୍ଭ ହେବା ଗୋଟେ କ୍ରିୟାପଦ। କ୍ରିୟାପଦ ପୂର୍ବରୁ ଆମେ କେତେବେଳେ ଲଗେଇବା ଆଉ କ'ଣ କେଉଁଠାରେ ଲଗେଇବା? କେଉଁଠାରେ ତ ଲଗେଇଲେ କିଛି ଆମର ଆନ୍ସର୍ ଆସିବନି। ତାହେଲେ କେତେବେଳେ ଲଗେଇବା, କେତେବେଳେ ଆରମ୍ଭ ହୁଏ ନା ସକାଳେ ଆରମ୍ଭ ହୁଏ। ତାହେଲେ ସକାଳେ ହେଉଛି ଆମର କ'ଣ? ଅଧିକରଣ କାରକ। ଏବେ ବୁଝିପାରିଲ? ନେକ୍ସଟ ଦେଖିବା 8 ନମ୍ବର। ପିଲାମାନେ, 8 ନମ୍ବର ଦେଇଛି, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତାହେଲେ ଏଠି ଆମର କ'ଣ? ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଏଇଟା କ'ଣ ଆମର ଗୁରୁତ୍ୱ ଆରୋପିତ ହେଇଛି। ତାହେଲେ କଠିନ ଶ୍ରମ ଦ୍ୱାରା ଆମର କ'ଣ ଗୁରୁତ୍ୱ ଆରୋପିତ ହେଇଛି। ଗୁରୁତ୍ୱ ଆରୋପ ପାଇଁ ଯେ କୌଣସି ପଦ ବାକ୍ୟର ଶେଷରେ ଆମର ବସିପାରେ। ତାପରେ ଆମର ଦେଇଛି କ'ଣ? ଆଉ ଗୋଟେ ଦେଖିଛି, ଉଦାହରଣ ଦେଖିବା। ତୁମର କାମ ହେଉଛି ଘର ଜଗିବା। ତାହେଲେ ତୁମ କାମ ହେଉଛି କ'ଣ ଉପରେ ଗୁରୁତ୍ୱ ଅଛି। ଏଟା ଆମର କ'ଣ ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତାହେଲେ ଆମେ ଏଇଠି କ'ଣ ଜାଣିଲେ? ଦୁଇଟି କଥା ଜାଣିଲେ। ଏଇଟା ତୁମର MCQରେ ଆସିବ। ଫାଷ୍ଟ ଆମେ କ'ଣ ଜାଣିଲେ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିବ। ତାପରେ କହିଛି କ'ଣ ନା ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିବ। ଏଇଟା ଆରମ୍ଭରେ ଗୁରୁତ୍ୱ ଆରୋପଣ, ଦେଖ, ଗୁରୁତ୍ୱ ଆରୋପଣ ବାକ୍ୟର ପ୍ରଥମରେ ବସିବ। ଗୁରୁତ୍ୱ ଆରୋପ ଯେଉଁଠି ଦେଇଥିବ, ସେଟା ଆମର କ'ଣ ବାକ୍ୟର ଶେଷରେ ବସିବ। ଏଇ ଦୁଇଟା ଜିନିଷ ମନେ ରଖିବ। ନେକ୍ସଟ 9 ନମ୍ବର ଦେଇଛି କ'ଣ ଦେଖିବା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ହେଉଛି କ'ଣ? ଅବ୍ୟୟ ପଦ ଓ ଏହା ରମେଶ ସହିତ ସମ୍ବନ୍ଧିତ ହେଇକି ଅଛି। କାହା ବିନା ନା ରମେଶଙ୍କ ବିନା। ତାହେଲେ ଏଇଟା କ'ଣ ସମ୍ବନ୍ଧିତ ପଦରେ ଅଛି। ବାକ୍ୟରେ ପଦନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତାହେଲେ ଅବ୍ୟୟ କ'ଣ, ପଦାନ୍ୱୟୀ ଅବ୍ୟୟ କ'ଣ ଫାଷ୍ଟ ଦେଖିବା, ତାପରେ ଏଇ ଉଦାହରଣଟିକୁ ଆମେ ବୁଝିଲେ ବୁଝିପାରିବା। ପ୍ରଥମେ ଦେଖିବା ଅବ୍ୟୟ କ'ଣ। ଅବ୍ୟୟ ଦେଇଛି, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, କାଳ, ପୁରୁଷ ଏବଂ ବଚନର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ କୁହାଯାଏ। ତାହେଲେ ଆମର ଅବ୍ୟୟ କାହାକୁ ଦେଇ, ଅବ୍ୟୟ କ'ଣ କ'ଣ ଅବ୍ୟୟ କାହାକୁ କୁହାଯାଏ କ'ଣ କହିଲା? ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, କାଳ, ପୁରୁଷ ଏବଂ ବଚନର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ଆମର କୁହାଯାଏ। ପଦନ୍ୱୟୀ ଅବ୍ୟୟ ଆମର କ'ଣ କହିଲା ନା ପଦ ସହିତ ଯେଉଁ ଅବ୍ୟୟର ସମ୍ପର୍କ ଥାଏ ଏବଂ ଯେଉଁ ଅବ୍ୟୟ ପଦ ଯୋଗୁଁ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୋଇଥାଏ, ତାହାକୁ ପଦନ୍ୱୟୀ ଅବ୍ୟୟ କୁହାଯାଏ। ତାହେଲେ କ'ଣ କହିଲା? ଉଦାହରଣ ଦେଲେ ଆମେ ବୁଝିପାରିବା। ରମେଶଙ୍କ, ଏଠି କ'ଣ ରମେଶ ଗୋଟେ, କ ଗୋଟେ। ଏଇ କଟା ହେଉଛି କ'ଣ? ଅବ୍ୟୟ। କେଉଁ ଅବ୍ୟୟ ନା ଅବ୍ୟୟ ହେବ ଆଉ ଷଷ୍ଠୀ ବିଭକ୍ତି ମଧ୍ୟ ହେବ। ଏଠି ବିଶେଷ୍ୟ ଯୁକ୍ତ ଅବ୍ୟୟ ମିଶିକି ଆମର ଏଠି ରହିଛି। ତାପରେ ଏଠି ଆମର କ'ଣ କହିଲା? ବିଶେଷ୍ୟ ଆଉ ଯୁକ୍ତ ଅବ୍ୟୟ ଦୁଇଟା ଯାକ ମିଶିକି ଆମର ହେଇଛି କ'ଣ? ରମେଶଙ୍କ।
ତାହେଲେ ରମେଶଙ୍କ ଆମେ ଏଠି ଦେଖିଲେ କ'ଣ? କଟା ହେଉଛି ଅବ୍ୟୟ ପଦ, ବିନା ଅବ୍ୟୟ ପଦ। ଏଠାରେ ଯେଉଁ ବିନାଟା ରହିଲା, ଏଟା ବି ଗୋଟେ ଅବ୍ୟୟ ପଦ ରହୁଛି। ଏଠାରେ କ'ଣ ରମେଶଙ୍କ ସହିତ ଏଟା କ'ଣ ସମ୍ବନ୍ଧିତ ହେଇକି ରହୁଛି। ତାହେଲେ ବାକ୍ୟରେ ପଦନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୋଇଥାଏ। 10 ନମ୍ବର କ'ଣ ଦେଇଛି ଦେଖିବା। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ତାହେଲେ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତାହେଲେ ଏଠି କ'ଣ କହିଲା? ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ପ୍ରଥମ ଏଇଠି ଯେଉଁ ଆମର ବାକ୍ୟଟିକୁ ଦେଖ, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ଦ୍ୱିତୀୟରେ କହିଛି ବାପା ଜେଜେଙ୍କର ଯତ୍ନ ନିଅନ୍ତି କମା ଜେଜେମାଙ୍କର ଯତ୍ନ ନିଅନ୍ତି। ତାହେଲେ ଏଠି ଆମର କ'ଣ ହେଉଛି ନା, ଯେଉଁ ବ୍ୟକ୍ତି କଥା ବୁଝାଉଛି ତାର ସମ୍ବନ୍ଧ, ତା ବ୍ୟକ୍ତିର ସମ୍ବନ୍ଧକୁ ବୁଝେଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ଆମର ହୋଇଥାଏ। ଦେଖିବା ଆର ଅର୍ଥ କ'ଣ ଆମର ବୁଝେଇଲା। ଏଠାରେ ବାପାଙ୍କ ସହିତ ଜେଜେଙ୍କର ସମ୍ବନ୍ଧ ରହିଛି ଏବଂ ଏହା ବିଭକ୍ତିଯୁକ୍ତ ମଧ୍ୟ ରହିଛି। ଯେଉଁ ଉଦାହରଣଟା ଆମର ଦେଇଛି, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି, ତାହେଲେ କରଟା ହେଉଛି କ'ଣ? ଷଷ୍ଠୀ ବିଭକ୍ତି ଆମେ ପଢ଼ିଥିଲେ। ତାପରେ ଜେଜେମାଙ୍କର ମଧ୍ୟ, ଏଠି ବି ଆମର କ'ଣ? ଷଷ୍ଠୀ ବିଭକ୍ତି। ଏହାକୁ ସମ୍ବନ୍ଧ ଷଷ୍ଠୀ ମଧ୍ୟ କୁହାଯାଏ। ବୁଝିପାରିଲ ଏଥର? ତାହେଲେ ଯଦି ଆମେ କହିବା କି ବାପା ଜେଜେ ଜେଜେମା ଯତ୍ନ ନିଅନ୍ତି, ତାହେଲେ କ'ଣ ହେଉଛି? କିଛି ବୁଝା ପଡ଼ୁଛି କି? କିଛି ବୁଝା ପଡ଼ୁନି। ଯଦି ଆମେ କହିବା ବାପା ଜେଜେ ଓ ଜେଜେମା ଯତ୍ନ ନିଅନ୍ତି, କ'ଣ? ହଁ, ଆମେ ବୁଝୁଛନ୍ତି କି ଯତ୍ନ ନିଅନ୍ତି, କିନ୍ତୁ ଆମର ବାକ୍ୟଟା ଭଲସେ ଶୁଭୁନି ନା। ଯଦି ଆମେ ସେଇଠି ଷଷ୍ଠୀ ବିଭକ୍ତି ଯୁକ୍ତ କରିବା, କ'ଣ ନା ଷଷ୍ଠୀ ବିଭକ୍ତିକୁ ଆମେ ବିଭକ୍ତି ଯୁକ୍ତ ଆମର କରିବା, ତାହେଲେ ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି, ତାହେଲେ ଆମେ ବୁଝୁଛନ୍ତି ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଆମର ହେଉଛି ଆଉ ଶୁଣିବାକୁ ମଧ୍ୟ ଭଲ ଲାଗୁଛି। ଆଉ ଗୋଟେ ତାପରେ ଦେଇଛି ଆମର କ'ଣ? 11 ନମ୍ବର ଦେଖିବା। 11 ନମ୍ବର କହିଛି, ପ୍ରଥମେ ଆମର କହିଛି ଚନ୍ଦ୍ରମୋହନ କଟକ ଗଲା ନାହିଁ। ଏଇଠି ଲକ୍ଷ୍ୟ କରିଥା, ଗଲା ନାହିଁ କହିଲା। ତାପରେ ଦ୍ୱିତୀୟରେ କହିଲା। ତାହେଲେ ପିଲାମାନେ, ଏଠି ଆମର ପ୍ରଥମେ କ'ଣ କହିଲା ନା ଗଲା ନାହିଁ ଆମର କହିଲା। ତାପରେ କ'ଣ କହିଲା? ଘରେ ନଥିଲ। ତାହେଲେ ଗଲା ନାହିଁ, ଗଲ ସରି, ଗଲା ନାହିଁ ନଥିଲ। ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି। ଏଠି ଆମେ ଦେଖ, ଗଲା ନାହିଁଟା କ'ଣ? ନାହିଁ ପୂର୍ବରୁ ଗଲା ଅଛି। ତାପରେ ନଥିଲଟା କ'ଣ? ନଥିଲ ଏଠି ନାହିଁ ହେଲା କ'ଣ? ପୁରା ଆମର କ୍ରିୟାପଦ ପରେ ବସିଲା। ଏଟା ନଥିଲ କ୍ରିୟାପଦ ପୂର୍ବରୁ ବସିଛି। ତାହେଲେ ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟା ପୂର୍ବରୁ ବସେ। ନାହିଁ ଯେଉଁଟା ଆମର କ୍ରିୟାପଦ ପରେ ବସିବ। ନ ଯଦି ଲେଖା ହେବ, ନଥିଲ, ନଗଲ, ନ ଖାଇଲ, ତାହେଲେ ଏରା ସବୁ କ'ଣ ଆମର କ୍ରିୟାପଦ ପୂର୍ବରୁ ବସିବ। ଏଇଟା ପୁରା ସହଜରେ ବୁଝିପାରିଥିବ। ଏଇ ଲାଇନଟାକୁ ତମେ ମନେ ରଖିବ, ଏଇଟା ତମର MCQରେ ପଡ଼ିପାରେ। ନହେଲେ ଏମିତି ତମର ଏକ୍ଜାମ୍ପଲ୍ ଦେଇଥିବ, ବାସ୍ ତମ ନହେଲେ ଏମିତି ଲେଖିଦେଇଥିବ, ଲେଖିଦେଇକି ଏମିତି ଏକ୍ଜାମ୍ପଲ୍ ଦେଇଥିବ, ତା ଭିତରୁ କେଉଁଟା ଠିକ୍ ହେବ ତମକୁ କହିଥିବ ଠିକ୍ ମାରିବାକୁ। ନେକ୍ସଟ ଆମେ ଲାଷ୍ଟ ଦେଖିବା 12 ନମ୍ବର କ'ଣ ଦେଇଛି। ପିଲାମାନେ, 12 ନମ୍ବର କ ଦେଇଛି କ'ଣ? ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ତାହେଲେ ଏଠି କ'ଣ? ରାଘବ ସୁଦାମକୁ ବେତରେ ପିଟିଲେ, ପୁଣି ରାଘବ ବେତରେ ସୁଦାମକୁ ପିଟିଲେ। ଫାଷ୍ଟ ଏଇଟା ଆମର କ'ଣ ନା କରଣ। ଦେଖ ପିଲାମାନେ, ଏଠି ତମର ଚାରିଟା ବାକ୍ୟ ଦେଇଛି। ଚାରିଟାରେ ଆମର ଫାଷ୍ଟ ହେଉଛି କରଣ, ଖଟା ହେଉଛି ସମ୍ପ୍ରଦାୟ, ଗଟା ହେଉଛି ଅପାଦାନ, ଘଟା ହେଉଛି କ'ଣ? ଅଧିକରଣ କାରକ। ତାହେଲେ କରଣ କହିଛି ମାନେ ଆଗେ କରଣ କାହାକୁ କୁହାଯାଏ ଦେଖିବା, ତାପରେ ଏଇ ଉଦାହରଣଟା ଦେଖିଲେ ଆମେ ବୁଝିପାରିବା। ଦେଖିବା କରଣ କ'ଣ। ପିଲାମାନେ, କରଣ କାରକ କ'ଣ ନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣ କାରକ ହୁଏ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ମିଳେ, ତାହା ହେଉଛି କ'ଣ? କରଣ କାରକ। ତାହେଲେ କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଯଦି ଆମେ ଲଗେଇକି ପ୍ରଶ୍ନ କରିବା, ଯେଉଁଟା ଉତ୍ତର ମିଳିବ ତାକୁ ଆମେ କୁହନ୍ତି କ'ଣ ନା କରଣ କାରକ କୁହନ୍ତି। ତାପରେ କରଣ କାରକର ତୃତୀୟ ବିଭକ୍ତି ମଧ୍ୟ ହୁଏ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। ଯେଉଁ ଏକ୍ଜାମ୍ପଲ୍ଟା ଥିଲା ଆମର, ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ, ସେଇ ଉଦାହରଣଟା ଆମେ ଦେଖିବା।
ପିଲାମାନେ ଦେଖ, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ଏଠି ରେ, ତାପରେ ଏଠି ମଧ୍ୟ ରେ, ବେତରେ, ଏଠି ବି ମଧ୍ୟ ବେତରେ। କାହା ଦ୍ୱାରା ହେଉଛି? ବେତ ଦ୍ୱାରା ଆମର ହେଉଛି। ତାହେଲେ ଏଇଟା ଆମର କ'ଣ? ବେତଟା ହେଉଛି ଆମର କ'ଣ ନା କରଣ କାରକ। ସେମିତି କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। କେଉଁଥିରେ ନା କୁରାଢ଼ୀରେ। କହିଛି କାହା ଦ୍ୱାରା, କାହା ଦ୍ୱାରା ଗଛ କାଟୁଛି ନା କୁରାଢ଼ୀ ଦ୍ୱାରା ଆମର ଗଛ କାଟୁଛି। ତାହେଲେ କୁରାଢ଼ୀ ହେଉଛି ଆମର କ'ଣ ନା କରଣ କାରକ, ଆଉ ରେଟା ହେଉଛି ଆମର କ'ଣ? ତୃତୀୟ ବିଭକ୍ତି। ଏଠି ମଧ୍ୟ ବେତ ଆମର କରଣ କାରକ, ରେଟା ହେଉଛି ତୃତୀୟ ବିଭକ୍ତି। ସେ କଲମରେ ଲେଖୁଅଛି। କାହା ଦ୍ୱାରା ଲେଖୁଅଛି ନା କଲମ। କଲମ ହେଉଛି ଆମର କ'ଣ ଏଠି ନା କରଣ କାରକ, ରେଟା ହେଉଛି ଆମର କ'ଣ? ତୃତୀୟ ବିଭକ୍ତି। ବୁଝିପାରିଲ ଏବେ? ତାପରେ ଦେଇଛି ଖ। ଖ ଦେଇଛି ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ଏଟା ଆମର କ'ଣ? ସମ୍ପ୍ରଦାୟ, ସମ୍ପ୍ରଦାନ। ସମ୍ପ୍ରଦାନ କାହାକୁ କୁହାଯାଏ ପ୍ରଥମେ ଦେଖିବା, ତାପରେ ଉଦାହରଣଟିକୁ ଆମେ ଦେଖିବା। ଦେଖ ପିଲାମାନେ, ଦେଇଛି ସମ୍ପ୍ରଦାନ କାରକ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। କିଛି ଗୋଟେ ବସ୍ତୁ କାହାକୁ ଯଦି ଆମେ ଦାନ କରୁଛନ୍ତି, ସେଠି ଆମର କ'ଣ ହେବ? ସମ୍ପ୍ରଦାନ କାରକ ହୋଇଥାଏ। ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ମଧ୍ୟ ହୁଏ। ତାହେଲେ ଉଦାହରଣ ଆମେ ଯେଉଁଟା ପଢ଼ିଥିଲେ ବହିରେ, ସେଟା ଏବେ ଦେଖିବା। ବାପା ଗୋପାଳକୁ ବହିଟିଏ ଦେଲେ। ତାହେଲେ ଏଠି ବାପା କ'ଣ କରୁଛନ୍ତି? ବହିଟିଏ କ'ଣ, ଯେଉଁ ବସ୍ତୁ ଆମର ଏଇଟା କ'ଣ ବହି ହେଲା, ସେଟାକୁ ଆମେ କ'ଣ ଦାନ କରୁଛନ୍ତି। ବାପା ଦାନ କରୁଛନ୍ତି କାହାକୁ ନା ଗୋପାଳକୁ ଦାନ କରୁଛନ୍ତି। ତାହେଲେ ବହିଟିଏ ଏଇଟା ଆମର କ'ଣ ଚତୁର୍ଥୀ ବିଭକ୍ତି ମଧ୍ୟ ହେଉଛି। ବାପା ବହିଟିଏ ଗୋପାଳକୁ ଦେଲେ। ଏଠି ବି ମଧ୍ୟ ବହିଟା ଆମର କ'ଣ ରହୁଛି? ଦାନ କରାଯାଉଛି। ଏଠି ବି ମଧ୍ୟ ଟିଏଟା ଆମର କ'ଣ? ଚତୁର୍ଥୀ ବିଭକ୍ତି। ଆଉ ଗୋଟେ ଦେଖିବା ଉଦାହରଣ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ତାହେଲେ ଦରିଦ୍ରମାନଙ୍କୁ, ଦରିଦ୍ର ଆମର କ'ଣ ଏଠି ହେଲା? ଦରିଦ୍ର ଆମର କ'ଣ ହେଲା ନା ସମ୍ପ୍ରଦାନ କାରକ। ଏଇଟା ଆମର କ'ଣ ଦାନ କରାହେଉଛି କାହାକୁ ନା ଦରିଦ୍ରମାନଙ୍କୁ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଗୃହିଣୀ ଆମର କ'ଣ ଭିକାରୀକୁ ଆମର କ'ଣ ଦେଲେ ନା ଭିକ୍ଷା ଦେଲେ। ଏଠି ବି ମଧ୍ୟ ଆମର କ'ଣ ହେଉଛି? ଚତୁର୍ଥୀ ବିଭକ୍ତି ହେଉଛି କୁ। ଏବେ ବୁଝିପାରିଥିବ ସମ୍ପ୍ରଦାନ କାରକ କାହାକୁ କୁହାଯାଏ। ତମର ଏଇଟା ସବୁ ନବମ ଶ୍ରେଣୀରେ ପଢ଼ା ହେଇଛି, ମୁଁ ବାସ୍ ଖାଲି ତମେ କାଳେ ଭୁଲି ଯାଇଥିବ କିଛିଟା ରିଭିଜନ୍ କରିଦେଉଛି। ନେକ୍ସଟ ଆମର ଗ ଦେଇଛି କ'ଣ ଦେଖିବା। ଗ ଦେଇଛି ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ତାହେଲେ ଏଇଟା ଆମର କ'ଣ? ଅପାଦାନ। ଅପାଦାନ କାହାକୁ କୁହାଯାଏ? ଆମେ ପ୍ରଥମେ ଏଇଟା ଅପାଦାନ କାହାକୁ କୁହାଯାଏ ବୁଝିଲେ ଆମେ ତାପରେ ଏଇ ବାକ୍ୟଟିକୁ ଆମେ ବୁଝିପାରିବା। ଦେଖିବା ଅପାଦାନ କାହାକୁ କୁହାଯାଏ। ପିଲାମାନେ, ଦେଇଛି ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୁଏ। ତାହେଲେ ଗୋଟିଏ ବସ୍ତୁ ଯଦି ବିଚ୍ଛିନ୍ନ ହେଉଛି, ତାହେଲେ ଏଠି ଆମର କ'ଣ ଗୋଟେ ବସ୍ତୁଠାରୁ ଅନ୍ୟ ବସ୍ତୁ ଯେଉଁଟା ଆମର ବିଚ୍ଛିନ୍ନ ହେବ ବୋଲି ଜଣାଯାଏ, ସେଠି ଆମର କ'ଣ ହୁଏ? ଅପାଦାନ କାରକ ହୁଏ। କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ, କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। କାହାଠାରୁ ବିଚ୍ଛିନ୍ନ ହେଉଛି ବା କେଉଁଠୁ ବିଚ୍ଛିନ୍ନ ହେଉଛି ଯଦି ଆମେ ଲଗେଇବା, ତାହେଲେ ଆମର ଏଠି କ'ଣ ହେବ? ଅପାଦାନ କାରକ ହେବ। ତାହେଲେ ଦେଖିବା ଏକ୍ଜାମ୍ପଲ୍, ଉଦାହରଣ ଦେଖିବା, ତାପରେ ଆମେ ବୁଝିପାରିବା। ପିଲାମାନେ, ସବୁବେଳେ ମନେ ରଖିବ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ, ଏଇଟାକୁ ସବୁବେଳେ ମନେ ରଖିବ। ତାହେଲେ ଉଦାହରଣ ଦେଇଛି କ'ଣ? ଗଛରୁ ପତ୍ର ପଡ଼ିଲା। କେଉଁଠୁ ପଡ଼ିଲା? ଗଛରୁ ପଡ଼ିଲା। ତାହେଲେ ଗଛରୁ ଆମର କ'ଣ ଏଇଟା ଅପାଦାନ କାରକ। ଆକାଶରୁ ଧୂମକେତୁ ଛିଣ୍ଡିଲା। କେଉଁଠୁ ଛିଣ୍ଡିଲା ନା ଆକାଶରୁ ଛିଣ୍ଡିଲା। ତାହେଲେ ଆକାଶରୁ ହେଉଛି ଆମର କ'ଣ ଅପାଦାନ କାରକ। ତାପରେ ପର୍ବତରୁ ପଥର ଖସିଲା। କେଉଁଠୁ ନା ପର୍ବତରୁ। ତାହେଲେ ଏଠି ଆମର ଦେଖ ଅପାଦାନ କାରକ ରହିଛି, ତାପରେ ପଞ୍ଚମୀ ବିଭକ୍ତି ରୁ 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 ମଧ୍ୟ ରହିଛି। ତାହେଲେ ଅପାଦାନ କାରକ ସହିତ ଆମର କ'ଣ ପଞ୍ଚମୀ ବିଭକ୍ତି ମଧ୍ୟ ଯୁକ୍ତ ହେଇକି ଆମର ରହିଛି। ଏଥର ବୁଝିପାରିଲ? ବାକ୍ୟ ଗୁଡ଼ିକରେ ଗଛରୁ ପତ୍ର, ଆକାଶରୁ ଧୂମକେତୁ ଓ ପର୍ବତରୁ ପଥର ବିଚ୍ଛିନ୍ନ ହୋଇଛି। ପଡ଼ିଲା, ଛିଣ୍ଡିଲା ଓ ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହେଉଛି, ସ୍ପଷ୍ଟ ହେଇଯାଉଛି ନା? କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ତାହେଲେ ଉତ୍ପତ୍ତି ଦେଇଛି। ଉତ୍ପତ୍ତି ଆମେ ଏଇଠି ପଢ଼ିଲେ, ଉତ୍ପତ୍ତି ଆମର କ'ଣ ନା କ୍ଷୀରରୁ ଘିଅ ବାହାରେ। ଏଠି ଆମର କ'ଣ କ୍ଷୀର ଥିଲା, କ୍ଷୀରରୁ ଆମର କ'ଣ ଉତ୍ପତ୍ତି ହେଲା ନା ଘିଅ ଉତ୍ପତ୍ତି ହେଲା। ତାହେଲେ କ୍ଷୀରରୁ ହେଲା ଆମର କ'ଣ ଉତ୍ପତ୍ତି ହେଉଛି। ତାପରେ ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ। ବିରତି ଆମର ଏଟା ଗଲା କେଉଁଠୁ ନା ଆନ୍ଦୋଳନରୁ ବିରତ ହେଲେ। ଆନ୍ଦୋଳନ ହେଉଛି ଆମର କ'ଣ ବିରତିରେ ଆମର ଗଲା। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଖଜୁରୀ ଗଛଟା ଆମର କ'ଣ ମୂଳରୁ ପାହାଚ ପାହାଚ ଏଟାର ଆରମ୍ଭ ହେଉଛି।
ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ଏଠି ରକ୍ଷା କଲା, ରକ୍ଷା କେଉଁଥିରୁ ନା ବିପଦରୁ ଆମକୁ ରକ୍ଷା କଲେ। ବିପଦଟା ଆମର ହେଉଛି କ'ଣ? ରକ୍ଷା। ଆମର ଯେଉଁ ଏଇଠି ରକ୍ଷା ମୁକ୍ତି ପଡ଼ିଲେ ରକ୍ଷା ଆମର ଯାଉଛି। ତାପରେ 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା। କେଉଁଠିରୁ ନା ଆମର କ'ଣ ପରାଧୀନତା, ପରାଧୀନତା ୱାର୍ଡ଼ରୁ ଆମେ ଜାଣୁଛନ୍ତି କି ଆମର ମୁକ୍ତି ହେଇଛି ବୋଲି। ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଥାନ୍ତି। ତାହେଲେ ଏଇଟା ଅନ୍ତର୍ଧାନ ହେଲା, ଅନ୍ତର୍ଧାନରେ ଆମର ଗଲା। ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି। ତାହେଲେ ଏଇଟା କ'ଣ? ପରାଜୟ। ଆମର ଏଠି ପଡ଼ିଲେ ପରାଜୟ, ଏହି ଅର୍ଥରେ ଆମର କ'ଣ ଅପାଦାନ କାରକ ହୋଇଥାଏ। ତାହେଲେ ଏଇରା ସବୁ ତାର କ'ଣ ଗୋଟେ ଗୋଟେ ଉଦାହରଣ। ଏଇଠୁ ତମେମାନେ ଏଥର କ୍ଲିଅର ହେଇଯାଇଥିବ। ନେକ୍ସଟ ଆମ ଲାଷ୍ଟ ଅଛି ଘ ନମ୍ବର ଦେଖିବା। ତା ପୂର୍ବରୁ ପିଲାମାନେ, ଏଠି ଆମର ଯେଉଁ ଥିଲା ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, କେଉଁଠୁ ନା ବ୍ୟବସାୟରୁ, ଏଟା ହେଉଛି ଆମର କ'ଣ ଅପାଦାନ କାରକ। ବୁଝିପାରିଲ ଏଥର? ତାପରେ ଘ ସରି, ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାକଲା, ଏଇଟା ଆମର କ'ଣ ଅଧିକରଣ କାରକ। ଫାଷ୍ଟ ଦେଖିବା ଆମେ ଅଧିକରଣ କାରକ କାହାକୁ କୁହାଯାଏ। ଅଧିକରଣ କାରକ: କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଏଇଟା ଆମେ ପଢ଼ିଥିଲେ ପ୍ରଥମେ, ଫାଷ୍ଟ ମୁଁ କହିଥିଲି, କ୍ରିୟାପଦ ପୂର୍ବରୁ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ହୁଏ। ତାହେଲେ ମିତା ଶିକ୍ଷକଙ୍କୁ ଘରେ ଦେଖାକଲା, କେଉଁଠାରେ ଦେଖାକଲା? ଘରେ। ଘରେଟା ହେଉଛି ଆମର କ'ଣ ଅଧିକରଣ କାରକ। ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା, ଏଠି ବି ସେଇ ଘରେ, ଘରେ ଆମର ରହିଲା ଅଧିକରଣ କାରକ। ଗଛରେ ଚଢ଼େଇଟି ବସିଛି, କେଉଁଠାରେ ବସିଛି? ଗଛରେ ବସିଛି। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, କେତେବେଳେ ଦେଖାଯାଏ ନା ପୂର୍ଣ୍ଣମୀରେ ଦେଖାଯାଏ। ତାହେଲେ ଏଠି ରହିଲା ଆମର ଘରେ, ଏଠି ବି ମଧ୍ୟ ଘରେ, ଏଠି ଗଛରେ, ଏଠି ହେଲା ପୂର୍ଣ୍ଣମୀରେ। ଏଇଟା ସବୁ ଆମର କ'ଣ ଅଧିକରଣ କାରକ। ଆଶା କରୁଛି ତମେମାନେ ଏଇ ଆମର ଯେଉଁ ପଦ ବିନ୍ୟାସଟାକୁ ତମେମାନେ ପୁରା କ୍ଲିଅର ବୁଝି ସାରିଥିବ। ଯେଉଁମାନେ ବି ବୁଝିନ, ତାହେଲେ ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଯେଉଁମାନେ ବୁଝି ସାରିଛ ସେମାନେ ମଧ୍ୟ କମେଣ୍ଟ ମଧ୍ୟ କରିବ। ଆଉ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ସବସ୍କ୍ରାଇବ୍ କର, ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।